ୟା ଭିତରେ ପଞ୍ଜାବର ଜଣେ ପ୍ୟାଡ୍ ଓମେନ୍କୁ ନେଇ ଚର୍ଚ୍ଚା ବର୍ତ୍ତମାନ ମାର୍କେଟରେ ଯେ ପ୍ୟାଡ୍ ଓମେନ୍ ସେ କିଏ, ଯିଏ ଏକ ବହୁତ ବଡ଼ ଗେମ୍ ଖେଳିପାରିଲେ, ଯିଏକି ସିଧୁ ଆଉ ମାଜିଠିଆଙ୍କ ଭଳି ରାଜନୀତିର ପୋଖତ ଖେଳାଳିଙ୍କୁ ଧୂଳି ଚଟାଇଲେ। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା, କିଏ ସେ ପ୍ୟାଡ୍ ଓମେନ୍? କିଏ ସେ ପ୍ୟାଡ୍ ଓମେନ୍? ପ୍ୟାଡ୍ ଓମେନ୍ ଜୀବନଜୋତ କୌରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଇଏ ହେଉଛନ୍ତି ସେଇ ପ୍ୟାଡ୍ ଓମେନ୍। ସିଧୁ ଏବଂ ବିକ୍ରମ ମାଜିଠିଆଙ୍କୁ ବାଦ ଦେଇଛନ୍ତି, ତାଙ୍କ ଭଳି ଦିଗ୍ଗଜକୁ ସେ ହରାଇଛନ୍ତି। କଂଗ୍ରେସର ପ୍ରାର୍ଥୀ ସିଧୁ ଆଉ ଅକାଲି ଦଳର ପ୍ରାର୍ଥୀ ହେଉଛନ୍ତି ମାଜିଠିଆ, ବିକ୍ରମ ମାଜିଠିଆ, ତାଙ୍କୁ ସେ ହରାଇଲେ। ଦୁହିଁଙ୍କୁ ଧରାଶାୟୀ କଲେ ଆପ୍ ପ୍ରାର୍ଥୀ ଜୀବନଜୋତ କୌର। ସେ ଦୁଇ ଜଣଙ୍କୁ ପରାସ୍ତ କରିଛନ୍ତି। ମହିଳାଙ୍କ ମାସିକ ଧର୍ମ ଏବଂ ସ୍ୱଚ୍ଛତା ଉପରେ ସେ କାମ କରୁଥିଲେ, ବୁଲି ବୁଲି ସହର ସାରା କାମ କରୁଥିଲେ। ପଞ୍ଜାବର ବିଭିନ୍ନ ଜେଲକୁ ଯାଇ ମହିଳାଙ୍କୁ ସଚେତନ କରୁଥିଲେ, ଯେ ପୁରା ସିଷ୍ଟମ ବିଷୟରେ ବୁଝାଉଥିଲେ, ଗ୍ରାମୀଣ ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ଯୋଗାଇ ଦେଉଥିଲେ, ନିଜେ ଏତେ ସବୁ କାର୍ଯ୍ୟ କରୁଥିଲେ। ନିଶା ନିବାରଣ, ନିଶାମୁକ୍ତ ସମାଜ ପାଇଁ ମଧ୍ୟ ସେ କାମ କରୁଥିଲେ, ଯାହାର ଫଳ ଏହା ହେଲା ନିର୍ବାଚନ ବେଳେ ବିଶେଷ କରି ମହିଳାଙ୍କର ବିପୁଳ ସମର୍ଥନ ମିଳିଲା ତାଙ୍କୁ। ଆଉ ତାପରେ ସ୍ଥିତି ବଦଳିଗଲା, ତାପରେ ସିନ୍ କିଛି ଅଲଗା ହେଇଗଲା ଏବଂ ସେ ଦୁଇ ଦୁଇ ଜଣ ଦିଗ୍ଗଜ ସିଧୁ ଏବଂ ମାଜିଠିଆଙ୍କୁ ପରାସ୍ତ କଲେ।